Hello everyone, welcome to Smart Focus. ଆଜିର ଭିଡ଼ିଓରେ ଆମେ ସେଲ୍ ଉପରେ କ୍ୱେଶ୍ଚନ୍ ନେଇଛୁ, MCQ question ନେଇଛୁ। ଏଥିରେ ଗୋଟେ ଆନାଉନ୍ସମେଣ୍ଟ ଅଛି। ଯେମିତି ଆମେ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଜେନେରାଲ୍ ଆୱାରନେସ୍ କଥା କହିପାରିବା କି ଜେନେରାଲ୍ ସାଇନ୍ସରେ କ'ଣ କରୁଥିଲେ ନା କିଛି କମ୍ କ୍ୱେଶ୍ଚନ୍ ନେଉଥିଲେ, ସେଥିରେ ଆନାଲିସିସ୍ଟା ଅଧିକା ରହୁଥିଲା। ବଟ୍ ଏ ସିରିଜ୍ରେ କ'ଣ ରହିବ ନା କ୍ୱେଶ୍ଚନ୍ ସହିତ ଆନ୍ସର୍, କୌଣସି ଆନାଲିସିସ୍ ରହିବ ନାହିଁ। ସେ ସିରିଜ୍ ବି କଣ୍ଟିନ୍ୟୁ ରହିବ, ଏ ସିରିଜ୍ ବି କଣ୍ଟିନ୍ୟୁ ରହିବ। ତ ଏଥିରେ କ'ଣ ରହିବ? ୱାନ୍ ବାଇ ୱାନ୍ କ'ଣ କରିବା, ଆମେ ସବୁ ସବଜେକ୍ଟ କମ୍ପ୍ଲିଟ୍ କରିବା। ଯେମିତି ଲାଇକ୍ ମୁଁ କହିବି ବାୟୋଲୋଜି କମ୍ପ୍ଲିଟ୍ କରିବା, ଦେନ୍ ଫିଜିକ୍ସ କମ୍ପ୍ଲିଟ୍ କରିବା, କେମିଷ୍ଟ୍ରି। କାହିଁକିନା ଜେନେରାଲ୍ ସାଇନ୍ସ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି କହିପାରିବା ଜେନେରାଲ୍ ଷ୍ଟଡ଼ିରେ ଇଏ ଗୋଟେ ପାର୍ଟ, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି। ଓକେ, ବଟ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରି କମେଣ୍ଟ ବି ଦିଅନ୍ତୁ। ଓକେ, ତ ଦେଖିବା ଆଜିର ଭିଡ଼ିଓରେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଅଛି smallest cell organelle. Okay, smallest cell organelle. Okay, ତ ସ୍ମଲେଷ୍ଟ ସେଲ୍ ଅର୍ଗାନେଲ୍ କଥା କହିବା, ଏଥିରୁ କେଉଁଟା ହେଇପାରିବ? ଫାର୍ଷ୍ଟ ଦେଇଛି ପେରୋକ୍ସିଜୋମ୍। ଓକେ, ପେରୋକ୍ସିଜୋମ୍, ତାପରେ ଦେଇଛି କ'ଣ? ରାଇବୋଜୋମ୍, ଲାଇସୋଜୋମ୍, ମାଇଟୋକଣ୍ଡ୍ରିଆ। ଏଥିରେ କେଉଁଟା ସ୍ମଲେଷ୍ଟ ସେଲ୍ ଅର୍ଗାନେଲ୍ କହିପାରିବା? ତ think about it, right answer କେଉଁଟା ହେଇପାରିବ? ରାଇଟ୍ ଆନ୍ସର୍ କଥା କହିବା କ'ଣଟା? ରାଇବୋଜୋମ୍। ରାଇବୋଜୋମ୍ଟା ହେଉଛି ସ୍ମଲେଷ୍ଟ ସେଲ୍ ଅର୍ଗାନେଲ୍। ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Smallest animal cell. Smallest animal cell କେଉଁଟା? Ostrich cell, mycoplasma, amoeba, duckweed. ଅପସନ୍ଟା ଠିକ୍ ହେଇପାରିବ? Smallest animal cell, think about it. Smallest animal cell କଥା କହିଲେ କ'ଣ ଆସିବ ନା ମାଇକୋପ୍ଲାଜମା। ମାଇକୋପ୍ଲାଜମା ହେଉଛି କ'ଣ ରାଇଟ୍ ଆନ୍ସର୍ ଆମର ସ୍ମଲେଷ୍ଟ ଆନିମାଲ୍ ସେଲ୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। rRNA produce from nucleus, nucleolus, endoplasmic reticulum, vacuole. କେଉଁଟା ରାଇଟ୍ ଆନ୍ସର୍ ହେଇପାରିବ? ଯଦି କଥା କହିବା ଆମେ, ଆର୍ଆର୍ଏନ୍ଏଟା ପ୍ରଡ୍ୟୁସ୍ ହେଉଛି କେଉଁଠୁ? Think about it, right answer କେଉଁଟା ହେଇପାରିବ? ରାଇଟ୍ ଆନ୍ସର୍ ଯଦି କଥା କହିବା କେଉଁଟା? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ହେଉଛି ପ୍ରଡ୍ୟୁସ୍ ହେଉଛି କେଉଁଠୁ? ଆର୍ଆର୍ଏନ୍ଏ ପ୍ରଡ୍ୟୁସ୍ ହେଉଛି କେଉଁଠୁ? ନ୍ୟୁକ୍ଲିୟସ୍ରୁ। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। Largest cell organelle. Okay, largest cell organelle କେଉଁଟା? ଅପସନ୍ ଦେଇଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲଗି ବଡି, ମାଇଟୋକଣ୍ଡ୍ରିଆ, ନ୍ୟୁକ୍ଲିୟସ୍। କେଉଁଟା ଲାର୍ଜେଷ୍ଟ ହେଇପାରିବ? ବହୁତ ପିଲା କନଫ୍ୟୁଜ୍ ହେଇଯାନ୍ତି କି ମାଇଟୋକଣ୍ଡ୍ରିଆ ନ୍ୟୁକ୍ଲିୟସ୍ ଭିତରେ କେଉଁଟା ଲାର୍ଜେଷ୍ଟ। ଓକେ, ରାଇଟ୍ ଆନ୍ସର୍ କଥା କହିବା କେଉଁଟା ହେଇପାରିବ? ନ୍ୟୁକ୍ଲିୟସ୍ ନୋ, ନ୍ୟୁକ୍ଲିୟସ୍ ନୁହେଁ। ଲାର୍ଜେଷ୍ଟ ସେଲ୍ ଅର୍ଗାନେଲ୍ କଥା କହିବା mitochondria. Mitochondria largest cell organelle. Okay, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। Which is common for both plant and animal? Option ଦେଖିବା, ସେଣ୍ଟ୍ରୋଜୋମ୍ କହିବା, କ୍ଲୋରୋପ୍ଲାଷ୍ଟ କହିବା, ଲାଇସୋଜୋମ୍, ପ୍ଲାଜମା ମେମ୍ବ୍ରେନ୍। ଏହାଙ୍କ ମଧ୍ୟରୁ କମନ୍ କେଉଁଟା ବୋଥ୍ ପ୍ଲାଣ୍ଟ ଆଣ୍ଡ ଆନିମାଲ୍ ପାଇଁ? Think about it, କେଉଁଟା ହେଇପାରିବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁଟା ହେଇପାରିବ? ଯଦି ବହୁତ କମନ୍ କଥା କହିବା, ସେ ହେଉଛି ଲାଇସୋଜୋମ୍। ଲାଇସୋଜୋମ୍ ହେଉଛି କମନ୍ ହେବ ବୋଥ୍ ପ୍ଲାଣ୍ଟ ଆଣ୍ଡ ଆନିମାଲ୍ ପାଇଁ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି? Cell wall was discovered by. Okay, cell wall କିଏ ବାହାର କରିଥିଲେ କହିପାରିବା? ଆରିଷ୍ଟଟଲ। ଅପସନ୍ ଦେଇଛି Aristotle, Theophrastus, Robert Hooke, all of the above. Think about it, କିଏ ସେଲ୍ ୱାଲ୍ ଡିସ୍କଭର କରିଥିଲେ? ତ ରାଇଟ୍ ଆନ୍ସର୍ କଥା, ବହୁତ ଇଜି କ୍ୱେଶ୍ଚନ୍ ଏଇଟା। ଓକେ, ବହୁତ ଟାଇମ୍ ମଧ୍ୟ କ୍ୱେଶ୍ଚନ୍ ଆସେ ଇଜି ମଧ୍ୟ, ବହୁତ ଟାଇମ୍ ରିପିଟେଡ଼ କ୍ୱେଶ୍ଚନ୍ ଆସେ, ଯେଉଁଟାକି ରବର୍ଟ ହୁକ୍। ରବର୍ଟ ହୁକ୍ ଡିସ୍କଭର କରିଥିଲେ କ'ଣ? Cell wall. Okay, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following store fat? ଫ୍ୟାଟ୍କୁ store କରୁଛି କିଏ? ଅପସନ୍ ଦେଖିବା, ଏଲାଇପ୍ଲାଷ୍ଟ, ଆମାଇଲୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ। କିଏ କ'ଣ କରୁଛି? ଫ୍ୟାଟ୍କୁ ଷ୍ଟୋର୍ କରୁଛି। Think about it, କେଉଁଟା ରାଇଟ୍ ଆନ୍ସର୍ ହେଇପାରିବ? ରାଇଟ୍ ଆନ୍ସର୍ ଯଦି କଥା କହିବା, ସେ ହେଉଛି ଇଲାଇପ୍ଲାଷ୍ଟ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଓକେ, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ବହୁତ ଟାଇମ୍ ପଡ଼େ। ତ ଯିବା largest cell organelle, largest human cell. Okay, question ଅଛି ଲାର୍ଜେଷ୍ଟ ହ୍ୟୁମାନ୍ ସେଲ୍ କ୍ୱେଶ୍ଚନ୍ ଅଛି। କ'ଣ ଅଛି ଅପସନ୍ ଅଛି? Sperm, ovum, neuron, liver cell. କେଉଁଟା ହେଇପାରିବ largest human cell? Think about it. Largest human cell ଯଦି କହିବା, ସେ ହେଉଛି ଓଭମ୍। ଓଭମ୍ଟା ହେଉଛି ସବୁଠୁ ଲାର୍ଜେଷ୍ଟ ହ୍ୟୁମାନ୍ ସେଲ୍। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Structural unit of chloroplast. Structural unit of chloroplast କ'ଣ ହେଇପାରିବ? ଦେଇଛି ଷ୍ଟ୍ରୋମା ଦେଇଛି, ଗ୍ରାନା ଦେଇଛି, ଗ୍ରାନମ୍ ଦେଇଛି, ଥାଇଲାକଏଡ଼ ଦେଇଛି। Okay, structural unit of chloroplast କଥା କହିପାରିବା। ଓକେ, ତ କ'ଣ ହେଇପାରିବ? ଭିଡ଼ିଓ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି। ଓକେ, ସୋ ଏଠି କ'ଣ କରିବା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଆସୁଛି ଟାଇମ୍ରେ, ତ ଯେଉଁ ଜାଗାରେ ଅଛି ତ ସାଉଣ୍ଡ ଆସୁଛି, ତ ସେଥିପାଇଁ ଆଡ଼ଜଷ୍ଟ କରିନେବ, ସେଥିପାଇଁ ସରି। ଓକେ, ଟାଇମ୍ ସେମିତି ଟାଇମ୍। ଓକେ, ସୋ ଦେଖିବା କ୍ୱେଶ୍ଚନ୍ ଦେଖିବା, ଷ୍ଟ୍ରକ୍ଚରାଲ ୟୁନିଟ୍ ଅଫ୍ କ୍ଲୋରୋପ୍ଲାଷ୍ଟ କେଉଁଟା? ୟାଙ୍କ ମଧ୍ୟରୁ ଷ୍ଟ୍ରୋମା ଅଛି, ଗ୍ରାନା ଅଛି, ଗ୍ରାନମ୍ ଅଛି, ଥାଇଲାକଏଡ଼ ଅଛି। ଓକେ, ତ ଯଦି ରାଇଟ୍ ଆନ୍ସର୍ କଥା କହିବା କେଉଁଟା ଷ୍ଟ୍ରକ୍ଚରାଲ ୟୁନିଟ୍ ଅଫ୍ କ୍ଲୋରୋପ୍ଲାଷ୍ଟ, ହେଉଛି ଥାଇଲାକଏଡ଼। ଥାଇଲାକଏଡ଼ ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଯିବା ଲାଷ୍ଟ ନୁହଁ ଏଇଟା। Okay, 10 number question, fluid mosaic model is found in. Fluid mosaic model କେଉଁଥିରେ ଫାଉଣ୍ଡ ହେଉଛି? ଗୋଟେ ହେଉଛି କ୍ରୋମୋପ୍ଲାଷ୍ଟ। ଯଦି ଅପସନ୍ ଦେଖିବା, chromoplast, cell wall, lysosome, plasma membrane. ଦେଖ, ଫ୍ଲୁଇଡ୍ ମୋଜାଇକ୍ ମଡେଲ୍ ଯେ ନା, ଏଇଟା ଆମେ ଆନାଲିସିସ୍ ବେଳେ କ୍ୱେଶ୍ଚନ୍ ନେବା, ଆମେ ଡିସ୍କସନ୍ ଡିଟେଲ୍ କରିବା କି କିଏ ବାହାର କରିଥିଲେ, ଏ ମଡ଼େଲଟା କ'ଣ ଆକ୍ଚୁଆଲି ଏବଂ କାହା ଉପରେ ହେଇଥିଲା, ଆଉଟପୁଟ୍ କ'ଣ ଥିଲା, ଡିଟେଲ୍ ଦେଖିବା। ଓକେ, ବଟ୍ ଏଠି ଦେଖିବା କ'ଣ ନା ଫ୍ଲୁଇଡ୍ ମୋଜାଇକ୍ ମଡ଼େଲ୍ ଯେଉଁ ଅଛି କେଉଁଥିରେ ଫାଉଣ୍ଡ ହେଉଛି? Think about it, କେଉଁଟା ରାଇଟ୍ ଆନ୍ସର୍ ହେଇପାରିବ? ସିଏ ହେଉଛି କ'ଣ? Plasma membrane. Plasma membrane is right answer, fluid mosaic model. Okay, ତ ଦେଖିବା next question. Mitochondria is absent in dash. Mitochondria କେଉଁଥିରେ ଆବସେଣ୍ଟ ଅଛି? Option is bacteria, yeast, fungi, green algae. Okay, ତ ଦେଖିବା ବର୍ତ୍ତମାନ କେଉଁଥିରେ ମାଇଟୋକଣ୍ଡ୍ରିଆ ଆବସେଣ୍ଟ ଅଛି। ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ମାଇଟୋକଣ୍ଡ୍ରିଆ କେଉଁଥିରେ ଆବସେଣ୍ଟ ଅଛି? ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆରେ ଆବସେଣ୍ଟ ଅଛି କ'ଣ? ମାଇଟୋକଣ୍ଡ୍ରିଆ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। The longest cell in human body. Okay, ଆସିଲା ଲଙ୍ଗେଷ୍ଟ ସେଲ୍। ଲାର୍ଜେଷ୍ଟ ଥିଲା କ'ଣ? ଓଭମ୍ ଥିଲା, ଏବେ ଲଙ୍ଗେଷ୍ଟ ଆସିଲା। Longest cell in human body. Option ଦେଇଛି liver cell, nerve cell, muscle cell, none of the above. Think about it. ବହୁତ ଇଜି କ୍ୱେଶ୍ଚନ୍ ମଧ୍ୟ। ଓକେ, କେଉଁଟା ଲଙ୍ଗେଷ୍ଟ ସେଲ୍ କହିବା? ନର୍ଭ ସେଲ୍। ନର୍ଭ ସେଲ୍ଟା କ'ଣ ସବୁଠୁ ଲଙ୍ଗେଷ୍ଟ ସେଲ୍। ଓକେ, ଦେନ୍ ଯିବା cell organelle which has electron transport system. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ବହୁତ ଟାଇମ୍ ପଡ଼ିଛି କ୍ୱେଶ୍ଚନ୍। ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ କେଉଁଥିରେ ହେଉଛି? ଓକେ, ଅପସନ୍ ଅଛି ନ୍ୟୁକ୍ଲିୟସ୍, ସେଣ୍ଟ୍ରିଉଲ୍, ଗଲଗି ବଡି, ମାଇଟୋକଣ୍ଡ୍ରିଆ। ତ ଥିଙ୍କ ଆବାଉଟ୍ ଇଟ୍, କେଉଁଥିରେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ହେଉଛି ସେଲ୍ ଅର୍ଗାନ? ରାଇଟ୍ ଆନ୍ସର୍ କଥା କହିବା, ଗଲଗି ବଡି ନୁହଁ, କେଉଁଟା? ମାଇଟୋକଣ୍ଡ୍ରିଆ। ଓକେ, ମାଇଟୋକଣ୍ଡ୍ରିଆ ହେଉଛି କ'ଣ କହିପାରିବା ଆମେ? ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ହେଉଛି କେଉଁଥିରେ? ମାଇଟୋକଣ୍ଡ୍ରିଆରେ। ତ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Physical basic of life. Okay, physical basis of life ଯଦି କଥା କହିପାରିବା କେଉଁଟା? ଅପସନ୍ ଅଛି ନ୍ୟୁକ୍ଲିୟସ୍, ଦେନ୍ ସେକେଣ୍ଡରେ cell, protoplasm, nutrition. Physical basic, okay, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେଉଁଟା ଜାଣିପାରିବା? ରାଇଟ୍ ଆନ୍ସର୍ ଯଦି କଥା କହିବି, ସେ ହେଉଛି କ'ଣ? ପ୍ରୋଟୋପ୍ଲାଜମ୍। ପ୍ରୋଟୋପ୍ଲାଜମଟା ହେଉଛି କହିପାରିବା physical basic of life. Okay, ତ ଯିବା ଲାଷ୍ଟ କ୍ୱେଶ୍ଚନ୍। ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ ଅଛି? Nuclear envelope is a derivative of. Option ଦେଇଛି microtubule, rough endoplasmic reticulum, smooth endoplasmic reticulum. ER ମାନେ କ'ଣ? Endoplasmic reticulum, membrane of Golgi body. ତ ଏଥିରୁ କହିପାରିବା ନ୍ୟୁକ୍ଲିୟର ଏନଭଲପ୍ ଯେଉଁ ଅଛି, ଡେରିଭେଟିଭ୍ କାହାର ହୋଇପାରିବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ରାଇଟ୍ ଆନ୍ସର୍ ଯଦି କଥା କହିବି, କ'ଣ ହେଇପାରିବ? Rough endoplasmic reticulum. Okay, nuclear envelope is a derivative of rough endoplasmic reticulum. ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତ ଆଜି ଡିସ୍କସନ୍ କରିଦେଲେ ଟୋଟାଲ୍ 15ଟି କ୍ୱେଶ୍ଚନ୍, କ୍ୱେଶ୍ଚନ୍ ସହିତ ଆନ୍ସର୍। ଏହାର ପାର୍ଟରେ ଦେଖିବା କେତେଟା ପାର୍ଟରେ ସେଲ୍କୁ ଆମେ କମ୍ପ୍ଲିଟ୍ କରିପାରିବା। ନେକ୍ସଟ ତାପରେ ସିରିଜ୍ ଷ୍ଟାର୍ଟ କରିବା, ଯେମିତି ଅଛି ସିଷ୍ଟମ୍ ସବୁ ବାୟୋମଲିକୁଲ, ତାପରେ system, digestive system, excretory system, nervous system, ଏସବୁ ସିଷ୍ଟମ୍ର ମଧ୍ୟ କ୍ୱେଶ୍ଚନ୍ ବନେଇବୁ। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ଓକେ, I think ବହୁତ ଭଲ ଲାଗିଛି ଆଜିର video. Okay, so thank you all of you. ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। So thank you, thank you all of you.